5 ବର୍ଷରୁ ରାଗିକି ନିଜ ଘର ଛାଡ଼ି ପଳାଇଥିଲେ, କିନ୍ତୁ ସେ ଏବେ ବଲିଉଡରେ ଜଣେ ଆଗଧାଡ଼ିର ସୁପରଷ୍ଟାର। 5 ବର୍ଷ ହୋଇଥିବା ସମୟରେ ବାପାଙ୍କ ଉପରେ ରାଗିକି ଘର ଛାଡ଼ିଥିବା ଅଭିନେତ୍ରୀ ଆଜି ଜଣେ ସୁପରଷ୍ଟାର। କିନ୍ତୁ ସେ କରିନାହାନ୍ତି କୌଣସି ଖରାପ କାମ କିମ୍ବା ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ସହିତ କାଷ୍ଟିଂ କାଉଚର ଶିକାର ମଧ୍ୟ ହୋଇନାହାନ୍ତି। ପୂର୍ବରୁ ଆମେ ଅନେକ ବଲିଉଡ ସେଲିବ୍ରିଟିଙ୍କ ପିଲାଦିନର ଫଟୋ ଦେଖାଇଛୁ। ସେମାନଙ୍କ ମଧ୍ୟରୁ କିଛି ସେଲିବ୍ରିଟିଙ୍କ ପିଲାଦିନର ମୁହଁ ସହ ଏବେକାର ମୁହଁରେ ଏତେ ସାମଞ୍ଜସ୍ୟ ଥାଏ ଯେ ଚିହ୍ନିବା ସହଜ ହୋଇନଥାଏ। ଅନେକଙ୍କୁ ଚିହ୍ନିବା ଆଦୌ ସମ୍ଭବ ବି ହୁଏ ନାହିଁ। ଆଜି ଆମେ ଏପରି ବଲିଉଡ ଅଭିନେତ୍ରୀଙ୍କ ପିଲାଦିନର ଫଟୋ ଆଣିଛୁ, ଯିଏ ସୁନ୍ଦର ଏବଂ ଦକ୍ଷ ମଧ୍ୟ। ଏହି ଅଭିନେତ୍ରୀ ହେଉଛନ୍ତି ମିସ୍ ଏସିଆ ପେସିଫିକ୍। ଏହି ଅଭିନେତ୍ରୀ ଜଣଙ୍କ ତାଙ୍କର ପ୍ରଥମ ଚଳଚ୍ଚିତ୍ରରୁ ରାତାରାତି ଖ୍ୟାତି ଲାଭ କରିଥିଲେ। ଜଣେ ବଙ୍ଗୀୟ ମା ଏବଂ ଜର୍ମାନ ପିତାଙ୍କଠାରୁ ଜନ୍ମ ହୋଇଥିବା ଏହି ଅଭିନେତ୍ରୀ ତାଙ୍କ ସାବତ ପିତାଙ୍କ ସାଙ୍ଗିଆ ବ୍ୟବହାର କରନ୍ତି। ଆପଣ ବର୍ତ୍ତମାନ ଏହି ସୁନ୍ଦର ଅଭିନେତ୍ରୀ କିଏ ବୋଲି ଅନୁମାନ କରିସାରିବେଣି। ଯଦି କରିନାହାନ୍ତି, ତେବେ ଜାଣି ରଖନ୍ତୁ ଯେ କଳା ଏବଂ ଧଳା ଫଟୋରେ ଦେଖାଯାଉଥିବା ଏହି କୁନି ଝିଅ ହେଉଛି ଆଜି ବଲିଉଡ ଜଣାଶୁଣା ଅଭିନେତ୍ରୀ ଦିଆ ମିର୍ଜା। ଦିଆ ମିର୍ଜାଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ତାଙ୍କ ପିତାଙ୍କ ଉପରେ କ୍ରୋଧିତ ହୋଇ ଅଭିନେତ୍ରୀ ଘର ଛାଡ଼ି ପଳାଇ ଯାଇଥିଲେ। ଦିଆଙ୍କ ବାପା ରାଗରେ ତାଙ୍କୁ ଗାଳି କରିଥିବାରୁ ସେ ଘରୁ ବାହାରି ସମ୍ପର୍କୀୟଙ୍କ ଘରକୁ ପଳାଇ ଯାଇଥିଲେ। ତେବେ ଏହାପରେ ତାଙ୍କ ବାପା ତାଙ୍କୁ ଆଉ ଗାଳି କରିବେନି ବୋଲି କହି ଘରକୁ ଫେରାଇ ଆଣିଥିଲେ। ଚଳଚ୍ଚିତ୍ରକୁ ଆସିବା ପୂର୍ବରୁ ଦିଆ ମିର୍ଜା ଏକ ମିଡିଆ ପ୍ଲାଟଫର୍ମରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାମ କରୁଥିଲେ, ଯେଉଁଥିପାଇଁ ତାଙ୍କୁ 5000 ଟଙ୍କା ଦରମା ମଧ୍ୟ ମିଳୁଥିଲା। 2001 ମସିହାରେ ଆର୍ ମାଧବନଙ୍କ ସହ ଆସିଥିବା ଦିଆ ମିର୍ଜାଙ୍କ ପ୍ରଥମ ଚଳଚ୍ଚିତ୍ର ରେହନା ହେ ତେରେ ଦିଲ୍ ମେରେ ସୁପରହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି ବଲିଉଡର ସର୍ବୋତ୍ତମ ରୋମାଣ୍ଟିକ୍ ଚଳଚ୍ଚିତ୍ର ହୋଇଥିଲା। ତେବେ ଏହାପରେ ଦିଆ ମିର୍ଜା ଆଉ ପଛକୁ ମୋଡ଼ିକି ଦେଖିନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଲେ ବଲିଉଡ ଇଣ୍ଡଷ୍ଟ୍ରିକୁ। ତେବେ ବଲିଉଡ ଇଣ୍ଡଷ୍ଟ୍ରିରେ ଦିଆ ମିର୍ଜା ଏତେ ପପୁଲାର ହେଲେ ବି ଗୋଟିଏ ବର୍ଷକରେ 5ରୁ 6 ଫିଲ୍ମ ତାଙ୍କର ରିଲିଜ୍ ହେଉଥିଲା। ଏଥିମଧ୍ୟରେ ଦିଆ ମିର୍ଜା 50ରୁ 100 କୋଟିରୁ 200 କୋଟି ଟଙ୍କା ସମ୍ପତ୍ତି ମଧ୍ୟ କମେଇଲେ। ଏଥିସହିତ ଦିଆ ମିର୍ଜା ବଲିଉଡରେ ଜଣେ ଆଗଧାଡ଼ିର ଅଭିନେତ୍ରୀ ବୋଲି ପରିଗଣିତ ହେଲେ। ତେବେ 5000 ଟଙ୍କା ନେଇ ଘର ଛାଡ଼ିଥିବା ଅଭିନେତ୍ରୀ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।